ଆପଣ ଯଦି ନିଜର ପୈତୃକ ସମ୍ପତ୍ତିରୁ ଭାଗ ନେବାକୁ ଚାହୁଁଛନ୍ତି ବା ପୈତୃକ ସମ୍ପତ୍ତିକୁ ଆପଣ ନିଜ ନାଁରେ କରିବାକୁ ଚାହୁଁଛନ୍ତି, କିମ୍ବା ଆପଣଙ୍କର ଯେଉଁ ପୈତୃକ ସମ୍ପତ୍ତି ଅଛି ତାହା ଚାରି ଭାଇ କିମ୍ବା ଦୁଇ ଭାଇଙ୍କ ନାଁରେ ଅଛି, ତାହା ବର୍ତ୍ତମାନ ସେପାରେଟେଡ଼ କରିବାକୁ ଚାହୁଁଛନ୍ତି, ତ ଏଇ ଭିଡ଼ିଓଟିରେ ମୁଁ ଆପଣଙ୍କୁ ଜଣେଇବି ଆପଣ Revenue and Disaster Management Department, Government of Odisha ତରଫରୁ ଆପଣ କିପରି ଭାବେ ଅନଲାଇନରେ ଘରେ ବସିକି ଏହି ସମ୍ପୂର୍ଣ୍ଣ ପ୍ରୋସେସଟି କରିପାରିବେ। ଏଥିରେ ଆପଣଙ୍କୁ କୌଣସି ଡକୁମେଣ୍ଟରେ ଆବଶ୍ୟକ ରହିବ, ଯାହା ବି ରହିବ ଇମ୍ପୋର୍ଟାଣ୍ଟ, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସଟି ଦେବି। ତ ବର୍ତ୍ତମାନଟି ଆପଣ ଯେଉଁ ହୋମ୍ ସ୍କ୍ରିନ୍ ଦେଖୁଛନ୍ତି, ବର୍ତ୍ତମାନ ମୁଁ ଯେମିତି ବର୍ତ୍ତମାନ ଏଇ ପେଜ୍କୁ ଆସିବାକୁ ହେଲେ ଆପଣ ଡିସ୍କ୍ରିପସନ୍ ବକ୍ସରେ ଏକ URL ଦିଆଯାଇଛି, ଯେଉଁଟାକି revenue.odisha.gov.in ଦିଆଯାଇଛି। ଆପଣ ତାରି ଉପରେ କ୍ଲିକ୍ କଲେ ଏଇ ପେଜ୍କୁ ଆସିପାରିବେ। ଏଇ ପେଜ୍କୁ ଆସିଗଲା ପରେ ପ୍ରଥମେ ଆପଣ ତଳକୁ ସ୍କ୍ରୋଲ୍ କରିବେ। ଏଠି ଆପଣଙ୍କ ଅନଲାଇନ୍ ସର୍ଭିସ୍ ଅଛି, ତାରି ଉପରେ କ୍ଲିକ୍ କଲେ ଆପଣଙ୍କୁ ଆଉ ଏକ ୱେବସାଇଟ୍ ନୁହେଁ, ଆଉ ଏକ ପେଜ୍କୁ ନେଇଯିବ। ଏନେ ଯେଉଁ ପୈତୃକ ସମ୍ପତ୍ତି ଅଛି ତାକୁ ଆମେ ଭାଗ କରିବା କିମ୍ବା ଆପଣଙ୍କ ନିଜ ନାମରେ କରିବା, ତା ବିଷୟରେ ପ୍ରୋସେସଟି ମୁଁ ଆପଣଙ୍କୁ ଜଣେଇବି। ତ ପୂର୍ବରୁ ଏକ ଭିଡ଼ିଓ ରହିଥିଲା, ଯେଉଁଟାକି ଆମ ଜମି ମ୍ୟୁଟେସନ୍ କେମିତି କରିପାରିବେ ତାର ସମ୍ପୂର୍ଣ୍ଣ ଡିଟେଲ୍ସ ଥିଲା। ଆପଣ ଯଦି ଦେଖିନାହାନ୍ତି, ମୁଁ I ବଟନ୍ରେ ଦେଇଦେବି, ଆପଣ ଦେଖିଦେବେ। ତ ବର୍ତ୍ତମାନ ଏଠି ଦେଖିବା ଯେ ଆପଣଙ୍କ ଲ୍ୟାଣ୍ଡ, ଯେଉଁଟାକି ଲ୍ୟାଣ୍ଡ ପାର୍ଟିସନ୍ ଆପଣ କିପରି ଭାବରେ କରିପାରିବେ। ଯେମିତି ପୈତୃକ ସମ୍ପତ୍ତି ଅଛି ଆପଣଙ୍କର ଦୁଇ ଜଣ ଭାଇ କିମ୍ବା ଚାରି ଜଣ ଭାଇ, ପୂର୍ବପୁରୁଷ ଅଲରେଡ଼ି ବର୍ତ୍ତମାନ ଲେଟ୍ ହୋଇସାରିଛନ୍ତି, ତ ବର୍ତ୍ତମାନ ନିଜ ନାମରେ ସେ ଜମିଟିକୁ କେମିତି କରିବେ? ପ୍ରଥମେ ଏଇ ପେଜ୍କୁ ଆସିଗଲା ପରେ ଆପଣ ଏଠି ଦେଖନ୍ତୁ, ତୃତୀୟ ନମ୍ବରରେ Partition of land on mutual agreement ଉପରେ ଆପଣ କ୍ଲିକ୍ କରିପାରିବେ। ତ ତା ପୂର୍ବରୁ ଜଣାଇ ରଖିବାକୁ ଚାହିଁବି, ଯଦି ଆପଣ ଫି ଷ୍ଟ୍ରକ୍ଚର ଦେଖିବାକୁ ଚାହୁଁଛନ୍ତି, ତ ଫି ଷ୍ଟ୍ରକ୍ଚର ଉପରେ ଆପଣ କ୍ଲିକ୍ କରିନେବେ। ଏଠି ଯେଉଁ ଡିସ୍କ୍ରିପସନ୍ ଅଛି, ଆପଣ ଏହାକୁ ଭଲ ଭାବରେ ପଢ଼ି ନେଇ ପାରିବେ ଏବଂ ସେଇ ଅନୁସାରେ ଆପଣଙ୍କର କାଲକୁଲେଟ୍ ହେଇକି ଆପଣଙ୍କୁ ପେମେଣ୍ଟ ଆସିବ। ଠିକ୍ ଅଛି। ତ ଏହାପରେ ଆପଣଙ୍କର ଜଣାଇ ଦେବାକୁ ଚାହିଁବି, 180 ଦିନ ସମୟ ଲାଗିବ ଆପଣଙ୍କୁ ପାଇଁ। ତ ଏଇ ସମ୍ପୂର୍ଣ୍ଣ ଡିଟେଲ୍ସଟି ଆପଣ ଭଲ ଭାବରେ ଚେକ୍ କରିନେବେ। ତ ଠିକ୍ ଅଛି। ତ ଚେକ୍ କରିନେଲା ପରେ ଆପଣ ଯେଉଁ ରାଇଟ୍ ସାଇଡ଼୍ରେ ଯେଉଁ URL ଦିଆଯାଇଛି, ୱେବସାଇଟ୍ର ଲିଙ୍କ୍ ଦିଆଯାଇଛି, ଆପଣ ତାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର ଏଠି ସମ୍ପୂର୍ଣ୍ଣ ଡିଟେଲ୍ସଟି ରହିଛି, ଯେମିତିକି ଆପଣଙ୍କର ଲ୍ୟାଣ୍ଡ ପାର୍ଟିସନ୍ ଉପରେ ଆପଣ କ୍ଲିକ୍ କରିବାକୁ ପଡ଼ିବ। ଠିକ୍ ଅଛି। ଯେଉଁ 4 ନମ୍ବର ଅଛି, Apply for partition of land on mutual agreement, ତାରି ଉପରେ ଆପଣ କ୍ଲିକ୍ କରିବେ। ତ ତାରି ଉପରେ କ୍ଲିକ୍ କଲା ପରେ ଆପଣ ଏଇ ପେଜ୍କୁ ପହଞ୍ଚିଯିବେ, ଯେଉଁଟା ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟର ଓଡ଼ିଶା ତରଫରୁ ଯେଉଁଟାକି ଲ୍ୟାଣ୍ଡ ପାର୍ଟିସନ୍ ପାଇଁ ଅଲରେଡ଼ି ବନାଯାଇଛି। ଆପଣ ସେ ଏହାକୁ ଭରିବାକୁ ପଡ଼ିବ। ତ ଏଠି ଭରିଦେବା ପୂର୍ବରୁ ଆପଣଙ୍କୁ ଜଣାଇ ରଖିବାକୁ ଚାହିଁବି, କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ରହିବ, ଯେଉଁଟାକି ଆପଣଙ୍କର ସେଇ ଜମିଟା ଯଦି ଦୁଇ ଭାଇ କିମ୍ବା ଚାରି ଭାଇ କିମ୍ବା ଆପଣ ନିଜ ନାଁରେ ଅଛନ୍ତି, ତ ଠିକ୍ ଅଛି, ଗୋଟେ ଆଫିଡେଭିଟ୍ ଫିଲେଟ୍ କରିକି ଆଣିବେ ଏବଂ ଆପଣଙ୍କର ଗୋଟେ PDF file କରିବେ, ଯେଉଁଟାକି 5 MBରେ ରହିବ। ଏଠି ଯଦି ଜଣାଇଯାଉଛି 5 MBରେ ରହିବ, ତାରି ଭିତରେ ଆପଣ ଡକୁମେଣ୍ଟ ଅପଲୋଡ଼ କରିବେ, PDF କରିବେ। ଠିକ୍ ଅଛି। ଏହାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ରହି ଦେଇଦେବେ, ଆପଣଙ୍କ ଡିଷ୍ଟ୍ରିକ୍ଟ କେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଯାଉଛନ୍ତି ବର୍ତ୍ତମାନ, ସେ ଡିଷ୍ଟ୍ରିକ୍ଟ ଦେଇଦେବେ। ତାପରେ ତହସିଲଦାର ଏଠି ଦେଇଦେବେ, ଆପଣଙ୍କର ତହସିଲଦାର ଭିଲେଜ ଦେଇଦେବେ। ଖାଲି ସିଲେକ୍ଟ କରିବାକୁ ପଡ଼ିବ। ଏଠି RI ସର୍କଲଟି ଅଟୋମେଟିକ୍ ଆସିଯିବ ଏବଂ ଆପଣଙ୍କ ଖାତା ନମ୍ବର, ଯେଉଁଟାକି ଇମ୍ପୋର୍ଟାଣ୍ଟ ରହିଛି, ଯେଉଁ ଖାତା ନମ୍ବର ଆପଣ ପାର୍ଟିସନ୍ କରିବେ, ସେ ଖାତା ନମ୍ବରଟି ଆପଣଙ୍କୁ ଏଠି ସିଲେକ୍ଟ କରିବାକୁ ପଡ଼ିବ। ସିଲେକ୍ଟ କଲା ପରେ ସେ ଖାତା ନମ୍ବରରେ କ'ଣ କ'ଣ ନାଁ ଅଛନ୍ତି, ସେ ଜମିରେ କାହା କାହା ନାଁ ଅଛନ୍ତି, ଅଲରେଡ଼ି ଆପଣ ଏଠି ଓଭରଭ୍ୟୁ ହେଉଛି, ଆପଣ ଏଠି ଚାହିଁଲେ ଆପଣ ପଢ଼ିପାରିକି ଦେଖିପାରିବେ, କିମ୍ବା ଆପଣ ଯଦି ତାହାକୁ ଆଗୁଆ ଚେକ୍ କରିବାକୁ ଚାହୁଁଛନ୍ତି, ତ ଆପଣ ଭୂଲେଖ ସାଇଟ୍କୁ ଯାଇକି ଆପଣ ଚେକ୍ କରିପାରିବେ। ଠିକ୍ ଅଛି। ତ ଭୂଲେଖ ସାଇଟ୍କୁ ଯିବାକୁ ହେଲେ ଆପଣ ଗୁଗଲ କ୍ରୋମ୍କୁ ଆସିବେ। ଗୁଗଲ କ୍ରୋମ୍କୁ ଆସିସାରିଲା ପରେ ଲେଖିଦେବେ ଏଠି ସାମାନ୍ୟ ଭୂଲେଖ, ଭୂଲେଖ ଓଡ଼ିଶା ଲେଖିପାରିବେ କିମ୍ବା ଭୂଲେଖ ଲେଖିପାରିବେ। ଲେଖିଲା ପରେ ପ୍ରଥମ ପେଜ୍ ଆସିଯିବ। ପ୍ରଥମ ପେଜ୍ ଉପରେ କ୍ଲିକ୍ କରିକି ଏଠି ଡିଷ୍ଟ୍ରିକ୍ଟ, ତହସିଲ, ଭିଲେଜ ଦେଇଦେବେ। ଏଠି ଖାଲି ସିଲେକ୍ଟ କରିବାକୁ ପଡ଼ିବ ଆପଣଙ୍କର ଦେଇକି। ତାପରେ ଏଠି ତିନୋଟି ପ୍ରକାରରେ ଆପଣ ଫାଇଣ୍ଡ କରିପାରିବେ, ଯେମିତି ଖତିଆନ number, plot number, ଟଲେଣ୍ଟ number. ଟଲେଣ୍ଟ number ଅର୍ଥ ଆପଣ ଯଦି ଖତିଆନ ନମ୍ବର ଜାଣିନାହାନ୍ତି କି ପ୍ଲଟ୍ ନମ୍ବର ଜାଣିନାହାନ୍ତି, ତ ଟଲେଣ୍ଟ ଯାହା ନାଁରେ ଜମି ଅଛି ତାଙ୍କ ନାଁକୁ ଏଠି ଫାଇଣ୍ଡ କରିବେ। ଦେଖନ୍ତୁ, ମୁଁ ଏଠି ରେଣ୍ଡମଲି କିଛି ସିଲେକ୍ଟ କରୁଛି ଏବଂ ଯାହା ନାଁରେ ଆପଣ ସିଲେକ୍ଟ କରିବେ, ତାର ଉପରେ କ୍ଲିକ୍ କରିଦେଇକି ଭ୍ୟୁ ଉପରେ କ୍ଲିକ୍ କଲେ ଆପଣଙ୍କର ଜମିର RORଟି ଦେଖେଇଦେବ। ଏଇଟା ହେଉଛି ଆପଣଙ୍କ ଜର ଖତିଆନ ନମ୍ବର, ସରି, ଖାତା ନମ୍ବର। ଠିକ୍ ଅଛି। ଏମିତି ପ୍ରୋସେସରେ ଆପଣ ଚେକ୍ କରିପାରିବେ। ଏହାପରେ ଆପଣଙ୍କର ସେୟାର ଅଛି, ମାନେ ଏଇ ଡିଟେଲ୍ସ ଭରିଲା ପରେ ଆପଣ ସେ ଜମିରେ କେତେ ଜଣଙ୍କର ସେୟାର ଅଛି। ଯଦି ଜଣଙ୍କର ସେୟାର ଅଛି, ଆପଣ ଦେଖିପାରୁଛନ୍ତି ସେୟାର 1, ତ ତାଙ୍କ ନାଁ ଲେଖିବେ। ଯଦି ସେ ଫିମେଲ୍ ହେଇଥିବେ, ତାଙ୍କ ହଜବେଣ୍ଡ ନାଁ ଲେଖିବେ। ଯଦି ମେଲ୍ ହେଇଥିବେ, ତାଙ୍କ ବାପାଙ୍କ ନାଁ ଲେଖିବେ। ଠିକ୍ ଅଛି। ତାଙ୍କର ଭିଲେଜ ଲେଖିବେ, ଆଡ୍ରେସ୍ ଲେଖିବେ, ଡିଷ୍ଟ୍ରିକ୍ଟ ଲେଖିବେ। ଏଠି ନିଜେ ମାନୁଆଲି ସବୁ ଫିଲ୍ଅପ୍ କରିବାକୁ ପଡ଼ିବ। ଏଠି କୌଣସି ସିଲେକ୍ଟ କରିବାକୁ ଅପସନ୍ ନାହିଁ। ଯଦି ଏକରୁ ଅଧିକ ଥିବେ, ତାହେଲେ ଏଠି ଆପଣଙ୍କର ଆଡ଼୍ ସେୟାର ଉପରେ କ୍ଲିକ୍ କରିକି ଆପଣ ଏଇ ସମ୍ପୂର୍ଣ୍ଣ ଡିଟେଲ୍ସ ଭରିଲା ପରେ ଆଡ଼୍ ସେୟାର କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଆଉ ଗୋଟେ ପେଜ୍ ଆସିବ, ଆପଣ ଆଉ ଥରେ ଫିଲ୍ଅପ୍ କରିବେ। ତାପରେ ଏସବୁ ଡକୁମେଣ୍ଟ ଆପଣ ଅପଲୋଡ଼ କରିନେବେ। ଠିକ୍ ଅଛି। ଏଇ ଡକୁମେଣ୍ଟ ଅପଲୋଡ଼ କରିନେବେ, ଯେମିତିକି ଆପଣଙ୍କୁ ଜଣେଇଲି, ଗୋଟେ ଆଫିଡେଭିଟ୍ ଲାଗିବ ଆଉ ଗୋଟେ ହେଉଛି ଟ୍ରେସ୍ ମାର୍କ।
ତ ଟ୍ରେସ୍ ମ୍ୟାପ୍ ସେମିତି ଆପଣ କେମିତି ପାଇବେ? ଆପଣ ଯଦି ଚାହୁଁଛନ୍ତି ନିଜର RI ସର୍କଲକୁ ଯାଇକି ସେଠୁ ଟ୍ରେସ୍ ମ୍ୟାପ୍ଟି ଆଣିପାରିବେ, ଠିକ୍ ଅଛି। ସେଠି ଯେଉଁ ଅମିନ ଥିବ, ସେଠି ଆପଣଙ୍କୁ ଟ୍ରେସ୍ ମ୍ୟାପ୍ ବନେଇକି ଦେଇପାରିବେ। କିମ୍ବା ଯଦି ଆପଣ ଅନଲାଇନ୍ କରିବେ, ତ ଅନଲାଇନ୍ରେ ଆପଣଙ୍କର ସେମିତି ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଅଛି। ଆପଣ ଯଦି ଚାହାନ୍ତି, ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ URL ଦେଇଦେବି କିମ୍ବା I button ଦେଇଦେବି। ଆପଣ ସେଠୁ ଚାହିଁଲେ କିପରି ଭାବରେ ଟ୍ରେସ୍ ମ୍ୟାପ୍ ଅନଲାଇନ୍ରୁ ଆପ୍ଲାଏ କରିକି ଡାଉନଲୋଡ଼ କରାଯାଏ, ତାର ଭିଡ଼ିଓ ସମ୍ପୂର୍ଣ୍ଣ ଅପଲୋଡ଼ ହେଇସାରିଛି। ଆପଣ ସେଠୁ ଚାହିଁଲେ କ୍ଲିକ୍ କରିକି ଦେଖିପାରିବେ। ଏହାପରେ ସମ୍ପୂର୍ଣ୍ଣ ଡିଟେଲ୍ ଦେଇସାରିଲା ପରେ କ୍ୟାପଚା ଫିଲ୍ କରିକି ସେଭ୍ କରିନେବେ। ତାପରେ ଆପଣଙ୍କର କାଲକୁଲେସନ୍ ହେଇକି ପଳେଇ ଆସିବ, ଆପଣଙ୍କର କେତେ ଆମାଉଣ୍ଟ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ ଗଭର୍ଣ୍ଣମେଣ୍ଟ, ଠିକ୍ ଅଛି। ତାପରେ ଆପଣଙ୍କୁ ଏକ ଆକ୍ନୋଲେଜମେଣ୍ଟ ନମ୍ବର ରିସିପ୍ଟ ଜେନେରେଟ୍ ହେଇଯିବ। ଜେନେରେଟ୍ ହେଇଗଲା ପରେ ଆପଣଙ୍କ ସବମିଟ୍ ସକ୍ସେସଫୁଲ୍ ହେଇଯିବ। ଏବଂ ତାହାକୁ ଆପଣ କିପରି ଭାବରେ ଚେକ୍ କରିବେ? ପୁଣି ଥରେ ଚେକ୍ କରିବା ପାଇଁ ହେଲେ ଆପଣ ପୁଣି ସେଇ ଲିଙ୍କକୁ ଆସିବେ। ଲିଙ୍କକୁ ଆସିଲା ପରେ ଆପ୍ଲିକେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ତାପରେ ଯେଉଁ ଆପ୍ଲିକେସନ୍ ଷ୍ଟାଟସ୍ ଆପଣଙ୍କର ଏଠି ଟାଇପ୍ ଦେବେ, କ'ଣ ପାଇଁ ଦେଇଥିଲେ। ଯେମିତି ଆମ ମ୍ୟୁଟେସନ୍ ପାଇଁ ଦେଇଛନ୍ତି, ଯଦି ଆପଣ ପାର୍ଟିସନ୍ ପାଇଁ ଦେଇଥିବେ, ତ ପାର୍ଟିସନ୍ ଉପରେ କ୍ଲିକ୍ କରିବେ। ତ ବିଭିନ୍ନ ଚାରୋଟି ଅପସନ୍ ଅଛି, ଯାହା କରିଥିବେ ଆପଣ ସେଇ ଅନୁସାରେ ସିଲେକ୍ଟ କରିବେ। ଯେହେତୁ ଆମେ ବର୍ତ୍ତମାନ କେସେସରେ ପାର୍ଟିସନ୍ କହୁଛନ୍ତି, ତ ପାର୍ଟିସନ୍ ଉପରେ କ୍ଲିକ୍ କରିନେବେ। ତାପରେ ଆପ୍ଲିକେସନ୍ ନମ୍ବର ଏଠି ଦେବାକୁ ପଡ଼ିବ, ଠିକ୍ ଅଛି। ଯେଉଁଟା ଆକ୍ନୋଲେଜମେଣ୍ଟ ନମ୍ବର ଅଛି, ସେଇଟା ଦେବାକୁ ପଡ଼ିବ। କେଉଁ ଡେଟ୍ରେ ଦେଇଥିଲେ, ସେ ଡେଟ୍ ସିଲେକ୍ଟ କରିବେ। କ୍ୟାପଚା ଫିଲ୍ କରି ସବମିଟ୍ କରିନେବେ। ସବମିଟ୍ କଲା ପରେ ଆପଣଙ୍କର ଡିଟେଲ୍ସ ଶୋ କରିବ ଯେ ଆପଣଙ୍କର ଯେଉଁ ଆପ୍ଲିକେସନ୍ କରିଥିଲେ, ସେ କେତେ ବାଟକୁ ପ୍ରୋସେସ୍ ହେଇଛି, ଠିକ୍ ଅଛି। ତ ଇଏ ଭିଡ଼ିଓଟି ଥିଲା ଆପଣ ଜମିକୁ ଘରେ ବସି କିପରି ଅନଲାଇନ୍ ଭାବରେ ଆପଣ ପାର୍ଟିସନ୍ ପାଇଁ ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ, ତା ସମ୍ପୂର୍ଣ୍ଣ ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଭିଡ଼ିଓ ଦେଖୁଛନ୍ତି, ତ ଅନୁରୋଧ କରିବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ, ଠିକ୍ ଅଛି। ହ୍ୟାଲୋ ଗାଇଜ, ମୁଁ NKP ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ କ୍ରିଏଟିଭିଟି ୱାନ୍ ୱିଥ୍ ଚ୍ୟାନେଲ୍।